ଆଜ୍ଞା, ସରକାରଙ୍କ ନିର୍ଦ୍ଦେଶରେ ଆସିଅଛେ ଏହି ଗ୍ରାମରେ।
ହଁ ହଁ,
ଆଜ୍ଞା, ସରକାରଙ୍କର ନିର୍ଦ୍ଦେଶରେ ଆସିଅଛେ ଆମେ ଏହି ଗ୍ରାମରେ।
ଆଚ୍ଛା, ହଁ ହଁ ହଁ।
ଆଜ୍ଞା, ଆଗରୁ ଏ ଗ୍ରାମକୁ ଆସୁନଥିଲେ, ଆଜି କାହିଁକି ଆସିଲେ?
ନାଇଁ,
ତେଣୁ ତାଙ୍କର ନିର୍ଦ୍ଦେଶ ହେଇଛି, ନିର୍ଦ୍ଦେଶ ଅଛି, ଅର୍ଡର ଧରିକି ଆସିଛ ଯେ ଯାହା ହଉ ଆପଣମାନେ ଯାଇକି ଜନସଚେତନ କରିବା ପାଇଁ କିଛି କାର୍ଯ୍ୟକ୍ରମ କରିବେ।
ନିର୍ଦ୍ଦେଶ ଅଛି, ଅର୍ଡର ପାଇବା ସତ୍ତ୍ୱେ ଆସିଛେ। ହଁ, ବେଶ, ହଁ
ସେଇଥିପାଇଁ ସରକାରଙ୍କ ନିର୍ଦ୍ଦେଶରେ ଆସିଅଛେ ଏହି ଗ୍ରାମରେ। ଆଜ୍ଞା, ମମତା ଯୋଜନା କଥା ଗୋଟି ସିନା, ଆରେ ଟିକେ ଟିକେ କରି କହିବା ଶୁଣ। ଆଜ୍ଞା, 15 ଗୋଟି ଯେ ଯୋଜନା ସେ କରିଛନ୍ତି ପରିକଳନା। ଆଜ୍ଞା, ମମତା ଯୋଜନା କଥା ଗୋଟି ସିନା, ଆରେ ଟିକେ ଟିକେ କରି ବାକି ବର୍ଣ୍ଣନ।
ହଁ।
15ଟା ଯୋଜନା ତ କହିବାଟା ସମ୍ଭବ ନୁହେଁ, ତେଣୁ ଆମେ ଗୋଟିଏ ଯୋଜନା କହିବା, ସେଥିରୁ ମମତା ଯୋଜନା କଥା।
ନା, ମମତା ଯୋଜନା କହ।
ମମତା ଆଜ୍ଞା, ରାଧୁଆ ବୋଲି ଏକ ଜନ ସ୍ତ୍ରୀ ତା ସଙ୍ଗେ ଧରିଣ, ସେ କାର୍ଡ ରଖିଦେବୁ ନା?
ରଖିଥିଲା
ହଁ ଆଜ୍ଞା, ମୋର ଅଛି ସେ କାର୍ଡ। ନା, ତାହେଲେ ତୁ ଲକ୍ଷେ ଟଙ୍କା କଣ କରିବୁ?
ଲକ୍ଷ ଟଙ୍କା କାହିଁ ଖର୍ଚ୍ଚ କରିବୁ?
ଆରେ ସରକାର ପରା ଘୋଷଣା କରୁଛନ୍ତି ସେ କାର୍ଡ ମାଧ୍ୟମରେ ଯେତେ ଟଙ୍କା ଦରକାର ସିଏ ସବୁ ଖର୍ଚ୍ଚ କରିବେ।
ହଁ ହଁ।
କହିଲା, ଆରେ ଯଦି ଲକ୍ଷେ ଟଙ୍କା ତୋର ଦରକାର ହଉଛି, ତୋ ସ୍ତ୍ରୀକୁ ଯଦି ରୋଗ ହେଲା, ସ୍ତ୍ରୀ ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର,
ସ୍ତ୍ରୀର ରୋଗ ହେଲେ 10 ଲକ୍ଷ, ପୁରୁଷର ରୋଗ ହେଲେ 5 ଲକ୍ଷ।
10 ଲକ୍ଷ, 5 ଲକ୍ଷ। ତେଣୁ ତୁ କାହିଁ ଲକ୍ଷେ ଟଙ୍କା ନେଇକି ମତେ?
ତୁ ଲକ୍ଷ ଟଙ୍କା କାହିଁ ଘର ବନ୍ଧା କରିବୁ?
ତେଣୁ କାର୍ଡ ତୁ ନେଇକି କାଲି ସକାଳୁ ତୋ ବଡ ମେଡିକାଲ ନେଇକି ଯିବୁ।
ସ୍ତ୍ରୀକି ନେଇକି ଯିବୁ ଭାରି।
ଏକଥା ଯେତେବେଳେ ଶୁଣିଲା ଏ ପବନା, ଶୁଣିଣ ପବନା ମନେ ହେଲା ଆନନ୍ଦ ହେ, ଶୁଣିଣ ପବନା କାଲି ସକାଳରୁ ଯିବି ହେ ସାଉ, କାଲି ସକାଳରୁ ଯିବି ହେ ସାଉ, ମନର ମଧ୍ୟରେ ଭାବିଣ ସ୍ୱାସ୍ଥ୍ୟ ବୀମା କାର୍ଡକୁ ସଙ୍ଗତରେ ଧରି ନେଇ ବଡ ମେଡିକାଲ ଯିବାକୁ ବାହାରି।
ହଁ, ଆଚ୍ଛା, ହଁ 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 ହଁ,
ବଡ ମେଡିକାଲକୁ କାର୍ଡ ଟିକେ ଧରିକି ସାଙ୍ଗରେ ସ୍ତ୍ରୀକି ନେଇକି ସକାଳୁ ଗଲା।
ଆଚ୍ଛା।
ବଡ ମେଡିକାଲ ଯାଇ ପ୍ରବେଶ ହୋଇଲା, ସକଳ ଦୁଃଖକୁ ପରା ତାକୁ ଜଣାଇଲା। ତେଣୁ ତାଙ୍କଠାରୁ ମହତ୍ଵ କାମ ଆଉ କାହାର ନାହିଁ। ଆଉ ଗୋଟିଏ କଥା ମନେ ରଖିଥିବୁ ମା, ଗର୍ଭ ସଞ୍ଚରଣ 3 ମାସ ହେଲେ ରକ୍ତ ପରୀକ୍ଷାଟି କରିବ। ଏ କଥା ଗୋଟିକ ହେଳା ନ ରଖିବୁ କର୍ଣ୍ଣ, ମନ ମଧ୍ୟେ ଯାହା ରଖିବୁ ମା ମଣିଷ, ସେ ସ୍ୱାସ୍ଥ୍ୟ କେନ୍ଦ୍ରେ ପରା ଯାଇ।
ବ୍ଲଡ ପରୀକ୍ଷାଟା କାହିଁକି କରାହୁଏ ନା, ଆଜିକାଲିକା ଯୋଉ ଜଳବାୟୁକୁ ନେଇ, କାଇଁ ଆପଣଙ୍କ ସମୟରେ ତ କି ନହେଲେ ଆପଣଙ୍କ ବାପା ତ କାହିଁ ରକ୍ତ ପରୀକ୍ଷା କରୁନଥିଲେ, ଏବେ କାହିଁକି ହେଇଛି ନା ସେ ଜଳବାୟୁକୁ ନେଇ ଏଇ ଯୋଉ ଅୟଠ ରୋଗ ଗୋଟେ ଭୂତାଣୁ ବାହାରିଛି, କାଳେ ହିଁ ପ୍ରବେଶ କରିଦେବା ପାଇଁ ତା ପୂର୍ବରୁ ତେଣୁ ସେ ରକ୍ତ ପରୀକ୍ଷା କରି ତାକୁ ନିରାକରଣ କରାଯାଏ।
ସେ ମା ପେଟରୁ ବିନାଶ କରିବା ପାଇଁ ସେଥିପାଇଁ ସେ ପରୀକ୍ଷା।
ୟା ନାଁଟା ହେଇଛି ମମତା ଯୋଜନା। କାହିଁକି ଆଜ୍ଞା ଜାଣିଛ? ୟା ବିଷୟରେ ଜାଣିଛନ୍ତି ଗୋଟେ ସମୟ ନାହିଁ। ସେ କଥାଟା ହେଲା ଆପଣ ମମତା ବୋଲେ କିଛି ଜାଣିନାହାନ୍ତି। ଏ ଯୋଜନାଟା ସରକାର କାହିଁକି କଲେ ମମତା ଯୋଜନା? ମମତା ଯୋଜନା ଅର୍ଥ ମମତା ବୋଲନ୍ତେ ମା, ମମତା ବୋଲନ୍ତେ ଛୁଆ, ମମତା ବୋଲନ୍ତେ ସ୍ନେହ। ଜଗନ୍ନାଥ କେତେ ସ୍ନେହ ମମତା ଦେଇକି ବଢେଇକିରି କୋଉଥିରେ ଏ ଯୋଜନାଟା ସରକାର କାହିଁକି କଲେ ନା, ଏଇଟା 2011 ମସିହାରେ ଆରମ୍ଭ କଲେ।
ଆ ନାଚିବୁ।
ବାପାରେ
ନାଚିବୁ କେମିତି?
ଝିଅ ଯେ ହଉ, ସେ ପରା ଇଏ ଈଶ୍ୱର ସହିତ ସମାନ। ତେଣୁ ଯେ ତୁମର କିଛି ନ ପଡିବ। ଆଜ୍ଞା, ଏଥିପାଇଁ ସରକାର ମମତା ଯୋଜନାରେ 5000 ଟଙ୍କା ହିତାଧିକାରୀକି ଦଉଛନ୍ତି ଯିଏ ଗର୍ଭବତୀ ରହିବ।
ହଁ, ଆଚ୍ଛା ଆଚ୍ଛା।
5000 ଟଙ୍କା କାହିଁକି ଦିଆହଉଛି ନା କିଛି ସୁସ୍ୱାଦୁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ।
ଖାଦ୍ୟ ଖାଇବା ପାଇଁ, ମା ଛୁଆ ଦୁଇ ଜଣ ସୁସ୍ଥ ରହିବା ପାଇଁ।
ଗର୍ଭ ଥିବାର 6 ମାସ ଠେଇ 3000, ଛୁଆଟି ଜନ୍ମ ହେଲା ପରେ 10 ମାସ ଠେଇ 2000, ଏମିତି ଗାଈ ମୋଟ 5000 ଟଙ୍କା ମମତା ଯୋଜନା ମାଧ୍ୟମରେ ଯୋଉ ଖାତାକୁ ଛାଡ଼ିବ ସେଇଠୁ
ଆଚ୍ଛା। କାଇଁ
ତେଣୁ ଏଇଥିପାଇଁ ୟା ନାଁ ହେଇଛି ମମତା ଯୋଜନା। କଣ କହିଲେ ଆଜ୍ଞା? ଚାଲ ଚାଲ ଚାଲ। ବ୍ୟାଙ୍କରେ ସଞ୍ଚୟ ଖାତାଟି ତୁମେ ପରା ଯେ ଖୋଲିଥିବ ଯେ ମା ମଣିଲ ଖାତାକୁ ଆସିବ ଫେରି।
ଆଚ୍ଛା।
ପ୍ରଚାର ପ୍ରସାରଣ ପାଇଁ ସରକାର ଅଛନ୍ତି ସଚେତନ ପାଇଁ ଯେ ମା ମଣିଲ ଆସିଅଛେ ପରା ଯେ ଆଜ୍ଞା ମଫସଲ ଠାରୁ ସହର ପର୍ଯ୍ୟନ୍ତ ଇଏ ଜନ ମଙ୍ଗଳ କହିବ କାହାର ଜନ।
ହଁ
ଯାହାର ଗୋଟେ କହିବାକୁ
ହଁ ହଁ।
ଆଜି ଶୁଣ ହେ ଅର୍ଜୁନ ମୋହର ବଚନ, ଏ ଦେଉଅଛି ଯାହା କହି। ଆଜ୍ଞା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ଆଜ୍ଞା ନାଟ୍ୟ ରୂପାନ୍ତର ଦେଇ ଅର୍ଜୁନ ହେ ନାଟ୍ୟ ରୂପାନ୍ତର।
ଆଚ୍ଛା।
ଆଜ୍ଞା ପବନା ବଦିନ ଥିଲା ଏ ପବନ ଯେତେବେଳେ ଯାଇକି ଆଜ୍ଞା ସରକାରଙ୍କ ପାଖ ଦ୍ୱାର
ଲୋକେ କାହିଁ ତାହେଲେ ଘର ବନ୍ଧା କରିବୁ କାହିଁ?
ତୋର ଆଉ କିଛି ଅସୁବିଧା ହବନି।
ନା,
ଆରେ ପବନା ଅନା ଅନା, ଆରେ ପବନା ଅନା ଅନା, ଆରେ ଘର ପଙ୍ଖା ନ ପକା ସିନାରେ ପବନା।
ପଞ୍ଚାୟତରେ ହବ ପରା।
କରିଛନ୍ତି।
ହଁ।
ତମେ ଟିପ ଲଗେଇକି ଆଧାର ଦେଖେଇକି ଟିପ ମାରିଲେ ଟଙ୍କା ଆସିବ।
ଆଚ୍ଛା। ଆଚ୍ଛା, ଆଉ ଏତେ ବାଟ କଣ ପାଇଁ ଯାଉଛୁ?
ଆଉ କାହିଁ ତମ ଭିଡ଼ ଲାଗିବ? ଆଉ ଯିବୁନି।
ଆଚ୍ଛା।
ତେଣୁ ଆଜ୍ଞା ଏମିତିଆ ଲକ୍ଷ୍ମୀ ଶୈତିକ ଯୋଜନା, ମୋ ବସ ଯୋଜନା, ଏବେ ସବୁ ଏଠି ନୂଆ କରାହେଇଛି 23 24 ମସିହା। ଏମିତି ଗାଇକି ଚାଲିଦିଅ, କଣ କରିବ ଆଜ୍ଞା? ହଉ।
କଳାକାର ଭତ୍ତା ପାଉଛ?
ଗୋଟେ ଗାଇକି ବନ୍ଦ କରିଦିଅ।
ହଁ, ମୁଁ ଜାଣିନି ଆଉ।
ଆଉ କଣ ଯେତେବେଳେ ଆମେ